ଗଳିପୋଲ ନିର୍ମାଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଗ୍ରାମବାସୀ। ଜାତୀୟ ରାଜପଥ ଅବରୋଧ କରିବା ସହ ଦେଲେ ଗଣଧାରଣା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରିକୁ ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥର ପାଖର ଛକଠାରେ ଦୀର୍ଘଦିନ ହେବ ଏକ ଗଳିପୋଲ ନିର୍ମାଣ ନେଇ ଦାବି ହୋଇ ଆସୁଥିଲା। ଏଠାରେ ଗଳିପୋଲ ନିର୍ମାଣ ହେଲେ ପାଖର ପଞ୍ଚାୟତ ସମେତ ତରଞ୍ଜିଆ, ଆରୁଆ, ହରଦାସପୁର, ଥାନୱାଳ ଆଦି ପଞ୍ଚାୟତର ଲୋକମାନେ ଉପକୃତ ହେବେ। ସେହିପରି ଉଭୟ ପାର୍ଶ୍ୱରେ ଚାଷ ଜମି ସହ ବିଭିନ୍ନ ସ୍କୁଲ କଲେଜ ରହୁଥିବାରୁ ଏଠାରେ ଗଳିପୋଲ ନିହାତି ଆବଶ୍ୟକ ବୋଲି ଜଣାପଡ଼ିଛି। ସେହିପରି ଢେଙ୍କାନାଳ ଜିଲ୍ଲାକୁ ଏହି ରାସ୍ତା ସଂଯୋଗ କରୁଥିବାରୁ ଗଳିପୋଲଟିଏ ହେଲେ ଲୋକେ ଗମନାଗମନର ସୁବିଧା ପାଇପାରିବେ। ଗଳିପୋଲ ନଥିବାରୁ ଏହି ଜାତୀୟ ରାଜପଥ ଉପରେ ଅନେକ ସମୟରେ ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ହେଉଥିବାର ନଜିର ରହିଛି। ପୂର୍ବରୁ ଅଞ୍ଚଳବାସୀଙ୍କ ପକ୍ଷରୁ ଏଠାରେ ଗଳିପୋଲ ନିର୍ମାଣ ନେଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନିକଟରେ ଅନେକ ଥର ଦାବି କରାଯାଇଛି। ଏବେ ଏହି ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବା ବେଳେ ରାଜପଥ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଫଳରେ ବାଧ୍ୟ ହୋଇ ଆଜି ଶତାଧିକ ଗ୍ରାମବାସୀ ପାଖର ଛକଠାରେ ଜାତୀୟ ରାଜପଥକୁ ଅବରୋଧ କରିବା ସହ ଗଣଧାରଣାରେ ବସିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ଏହି ଆନ୍ଦୋଳନରେ ପାଖର ହରଦାସପୁର, ଆରୁଆ, ତରଞ୍ଜିଆ ଆଦି ପଞ୍ଚାୟତର ଲୋକ ପ୍ରତିନିଧିଙ୍କ ସହ ଶତାଧିକ ଗ୍ରାମବାସୀ ସାମିଲ ହୋଇଛନ୍ତି। ଏଠାରେ ଗଳିପୋଲ ନିର୍ମାଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଦାବିପତ୍ର ଦେବାର କାରଣ ଦେଖୁଛନ୍ତି, ପାଖରେ ଗୋଟେ ଏମିତି ପଞ୍ଚାୟତ କି ଏଇ ଯୋଉ NH 53 ଅଛି, ପଞ୍ଚାୟତକୁ ଦୁଇ ଭାଗ କରୁଛି। 20% ଲୋକ ସେପଟେ ରହିଛନ୍ତି ଆଉ ବାକି ଲୋକ ଏପଟେ ରହିଛନ୍ତି। ତ ଯାତାୟାତର ଅସୁବିଧା ହେଉଛି। ଆଉ ଗୋଟେ ମୁଖ୍ୟ କାରଣ ହେଲା ଧର୍ମଶାଳା। ଆମ ଧର୍ମଶାଳା ବ୍ଲକର ହେଡକ୍ୱାର୍ଟର କହିଲେ ଜାରକାକୁ ବୁଝାଯାଏ, ଯୋଉଠିକି ତହସିଲ ଅଫିସ, ପଞ୍ଚାୟତ ସମିତି, ମେଡିକାଲ ସବୁକିଛି ସେଠାରେ ଉପସ୍ଥିତ। ତ ଲୋକ ରାସ୍ତା ପାର ହେଇ ସେପଟକୁ ଯାତାୟାତ କରିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆପଣ ବି ସମସ୍ତେ ଜାଣିଥିବେ କି ଏଇ ଯୋଉ 53 ନମ୍ବର ଜାତୀୟ ରାଜପଥ ଅଛି, କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଏରିଆକୁ ସଂଯୋଗ କରୁଛି, ଯାହାଫଳରେ ଭାରି ଯାନ ଯାତାୟାତ କରୁଛି। ତ ଭାରି ଯାନ ଆପଣମାନେ ବୁଝିପାରୁଥିବେ, ହେଭି ହେଭି ମାଲ ବୋଝେଇକି ଏପଟେ ଯିବା ଆସିବା କରୁଛି। ତ କେତେ ଗୁରୁତ୍ୱପୂର୍ଣ୍ଣ ପାଖର ପଞ୍ଚାୟତବାସୀଙ୍କ ପାଇଁ ଏ ଗଳିପୋଲ କେତେ ଗୁରୁତ୍ୱପୂର୍ଣ୍ଣ, ଆପଣ ଏ ଧାରଣାରୁ ନିଶ୍ଚୟ ଭାବରେ ଜାଣିପାରୁଥିବେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।